Hi friends.
Hi friends.
ଆମେ ଏଇଠି ମୋ ଝିଅର ମୋର ରେଡ଼ି ହେଇଯାଇଛୁ ଆଜି ଟିକେ ସନ୍ଧ୍ୟାବେଳେ ଯିବା ପାଇଁ ପାର୍କ।
Yay!
Yes, ଆମେ ଯିବୁ ଟିକେ ପାର୍କ। ଆଜି ହେଉଛି ସଣ୍ଡେ, କିନ୍ତୁ ଯେଉଁ ମୋ ହଜବେଣ୍ଡ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ତ ସାଞ୍ଚି ଏକା ହେଇଯାଇଛି, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିନି। ତ ମୁଁ ସାଞ୍ଚିକି ନେଇକି ଯାଉଛି ଟିକେ ଆମ ଏଇ ଘର ପାଖରେ ଥିବା ଗୋଟେ ପାର୍କକୁ। ସେଠି ଟିକେ ବୁଲାବୁଲି କରିକି ଅଧଘଣ୍ଟା ଖଣ୍ଡେ ସେ ଖେଳିବ ଆଉ ପଳାଇ ଆସିବୁ ଟିକେ, କାରଣ ଗୋଟେ ୱିକ୍ ପୁରା ଘର ଭିତରେ ରହିଲା ପରେ ଟିକେ ଜାମ୍ ଲାଗେ। ତ ସିଏ ତ ଛୋଟ ପିଲା, ସିଏ ଗୋଟେ ୱିକ୍ ରେଗୁଲାରଲି ସ୍କୁଲ ଗଲା ପରେ ସଣ୍ଡେ ୱେଟ୍ କରିଥାଏ ତ ଟିକେ ବୁଲିବା ପାଇଁ। କିନ୍ତୁ ଯେହେତୁ ତା'ର ବାବା ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ତ ତାକୁ କିଏ ବୁଲିବାକୁ ନେବ? ତ ମୁଁ ତାକୁ ପାର୍କ ନେଇକି ଯିବି। ଚାଲନ୍ତୁ, ପାର୍କରେ ଦେଖିବା।
ତ ଏଇଠି ଆମେ ଆସିଯାଇଛୁ ପାର୍କକୁ। ତ ଯେମିତି କହୁଥିଲି, ଆମ ଘର ପଛ ପଟରେ ହିଁ ଏଇ ପାର୍କଟା। ତ ବହୁତ କମ୍ ସମୟରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠି କିଛି ପିଲା ମଧ୍ୟ ଖେଳୁଥିଲେ। ସାଞ୍ଚି ସେମାନଙ୍କ ସହିତ କିଛି ସମୟ ଖେଳିଥିଲା। ତ ମୁଁ ବି ପାର୍କଟାକୁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ସବୁବେଳେ ତ ଦେଖେ, ତ ମୁଁ କହିଲି ଆଜି ସମୟ ଅଛି, ଚାଲ ଯିବା, ବୁଲିକି ଆସିବା। ତ ଏଇଠି ଗୋଟେ ଦେଖନ୍ତୁ ମନ୍ଦିରଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ପାର୍କଟା ଆଗକୁ ବହୁତ କାମ ହେବ, ବହୁତ ସୁନ୍ଦର କରିଦେବେ। ବହୁତ ସାରା ଗଛ ଲଗେଇଛନ୍ତି ଚାରିକଡ଼ରେ, ତ ଭଲ ଲାଗିଲା। ଆଉ ତା ପାଖରେ ଆଉ ଟିକେ ଦୂର ଜଷ୍ଟ ପାଖରେ ଥିଲା ଗୋଟେ ସୁନ୍ଦର, ବହୁତ ସୁନ୍ଦର ମନ୍ଦିରଟେ। ତ ସେଇଠିକି ମୁଁ ଏବେ ତାକୁ ନେଇକି ଆସିଛି। ଆଉ ଏଇଠି ମୁଁ ସବୁବେଳେ ଦେଖେ ଯେ ପିଲାମାନେ ସନ୍ଧ୍ୟା ହେଲେ ମାନେ ପିଲାମାନେ ବହୁତ ସାରା ଆସିକି ଏଇଠି ଖେଳନ୍ତି ଆଉ ଲୋକମାନେ ବି ବସନ୍ତି। ତ ବହୁତ ଶାନ୍ତ ପରିବେଶ ଏଇଟା। ଏଇଟା ହେଉଛି ବିଷ୍ଣୁଙ୍କର ମନ୍ଦିର। ତ ଦେଖନ୍ତୁ, ତାପରେ ଆମେ ଆସିଯାଇଥିଲୁ ଘରକୁ। ତାପରେ ସନ୍ଧ୍ୟାର ଟି ନେଇଥିଲି ମୁଁ ଟିଭି ଦେଖି ଦେଖି। ତାପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ସମୟରେ ପିଲାମାନଙ୍କୁ ପାଠ ପଢ଼ା ନିହାତି କିଛି ଦରକାର। ଆଉ ଏଇଠି କିଛି କପଡ଼ା ଅନଫୋଲ୍ଡ କରିବାକୁ ମଧ୍ୟ ଥିଲା, ସେଗୁଡ଼ା ମୁଁ କରଉଥିଲି।
କହ, ଜେ ଆଫ୍ଟର କ'ଣ ମାମା?
ଆଉ ସେଇଠି ବସିକି ପଢ଼ୁଥିଲା।
ଭେରି ଗୁଡ୍। କହିବି, କହିଦେ ଜେ ଆଫ୍ଟର।
କିଛି କାରଣ ଆଜିକାଲି ପିଲାମାନେ କିଛି ଲେଖୁନାହାନ୍ତି, ତ ଲେଖା ଅଭ୍ୟାସ କରିବା ନିହାତି ଦରକାର।
କ'ଣ?
ତ ମୁଁ ତାକୁ କିଛି ନା କିଛି ସନ୍ଧ୍ୟାବେଳେ ସ୍କୁଲ ପାଠ ହୋମୱାର୍କ ସରିଲା ପରେ ଘରେ ସେ କିଛି ନା କିଛି ଲେଖେ।
ଭେରି ଗୁଡ୍। ଜେ ଆଫ୍ଟର ଲେଖ। ସେଠି ନାହିଁ।
ABCD ହଉ, 1 2 ହଉ କି କଲରିଂ ବି କରିବା ପାଇଁ ଦିଏ।
ଏଇଠି। ଜେ ଆଫ୍ଟର କେ।
ଏମିତି ହେଲେ ପିଲାମାନଙ୍କର ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ବି ବଢ଼ିବ।
କେ।
ତ
ଏଇଟା ଏଇଟା ଇରେଜ୍ କର।
ସେଇଠି ଲେଖା ଲେଖି କରୁଛି। ତାପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାରେ ତାପରେ ଡିନର୍ ଟାଇମ୍ ଥିଲା। ତ ଡିନର୍ ଟାଇମ୍ରେ ମୁଁ ବନେଇଥିଲି ପରଟା, ଚଣା ତରକାରୀ, ଆଉ ଏଠି ଟିକେ ସିଜେନ୍ ନେଇଯାଇଛି। ବାସ୍, ଏଇଆ ଥିଲା ଆମର ଆଜିର ରୁଟିନ୍। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ, ତ ମୋତେ ଟିକେ ଏନକରେଜମେଣ୍ଟ ମିଳିବ। Thank you for watching my video.